ଜୀବନପ୍ରଭା କ୍ଲବ ଓ ଓମ ସତ୍ୟ ସାଇ କ୍ଲବ ମହୁଲି ଗାଁ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ଉଚ୍ଚ ବିଦ୍ୟାଳୟରେ ଆଜି ଜୀବନପ୍ରଭା କ୍ଲବ ଓ ଓମ ସତ୍ୟ ସାଇ କ୍ଲବ ମହୁଲି ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏଠାରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ନୃସିଂହ ସାହୁ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତ ଦାନ କହିଲେ। ଏଠାରେ ଅନ୍ୟମାନଙ୍କ ଭିତରେ ବ୍ଲକ ଉପାଧ୍ୟକ୍ଷା ରଞ୍ଜିତା ବିଶ୍ୱାଳ, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ସୁରଜ ମହାପାତ୍ର, ବ୍ଲକ ମହିଳା ବିଜେଡ଼ିର ସଭାନେତ୍ରୀ ସ୍ମିତା ବିଶ୍ୱାଳ, ଅଁଳାବେଣୀ ସମିତି ସଭ୍ୟ ବବିତା ଦେହୁରୀ, ଭରତ ବିଶ୍ୱାଳ, ବଟକୃଷ୍ଣ ଦେହୁରୀ, ଗଣେଶ୍ୱର ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ଯଶୋବନ୍ତ ସାହୁ, ପ୍ରଶାନ୍ତ କଉ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଅଭୟ ସାହୁ, ସୁରେଶ ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଅଁଳାବାଣୀ ହାଇସ୍କୁଲ ପାଖରେ ରକ୍ତଦାନ ଶିବିର ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ। ଏଥିରେ ଯେଉଁମାନେ ସବୁ ଆୟୋଜନ କରିଛନ୍ତି, ଭରତ ବିଶ୍ୱାଳ, ବଟକୃଷ୍ଣ ଦେହୁରୀ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ଛାତ୍ର ଯୁବ ଜନତା ଦଳର ସଭାପତି ସୁରଜ ମହାପାତ୍ର ଏଥିରେ ସହଯୋଗ କରିଥିବାରୁ ଏବଂ ବ୍ଲଡ଼ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ରକ୍ତଦାନ ହେଉଛି ମହତ ଦାନ। ଏ ରକ୍ତଦାନ କରିବା ଦ୍ୱାରା ଜୀବନ କିଛି ବଞ୍ଚି ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ସଫଳ କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ମହତ କାର୍ଯ୍ୟ।
ଢେଙ୍କାନାଳ ରକ୍ତଭଣ୍ଡାର ତରଫରୁ ରକ୍ତ ସଂଗ୍ରହ କରାଯାଇଛି।